ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହେବ? ତଥାପି ଯାତ୍ରା କରିପାରିଛି। ଏଇଟା ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାର୍ଟ ପ୍ରତି ଦାୟିତ୍ୱବାନ। କ'ଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ନାଟକ ହେବ ଆଉ କ'ଣଟା ଅଧିକା ହେବ? କିଏ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ। ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କ'ଣ ହେବ, କ'ଣ ହେବ ନା? ସାରା ଯାତ୍ରା ବୁଲୁଛି, ଆଜି ଏଠି ଦେଖିନାହାନ୍ତି, କାଲି ତାଙ୍କ ଘର ପାଖରେ ନିହାତି ପଡ଼ିବ, ଦେଖିବାର ସୁଯୋଗ ନେବେ। ବୋଲେ ବି କେବେ ଗୋଟେ ମାଲିକ ଦୁଇ ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି କାହିଁ ଚାଲୁଛି ତ କୋଣାର୍କ ହାଉସଫୁଲ୍ ହେଉନି? ଇଏ କି ଦୁର୍ଭାଗ୍ୟ କହିହେବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହେବା କଥା ନୁହଁ। ସେ ଡିକ୍ଲେୟାର କରିଦେଉଛନ୍ତି, ଯାହାର ସରୁନି, ଯେଉଁ ସମୟରେ ସରୁଛି ସେମାନେ ଡିକ୍ଲେୟାର କରୁଛନ୍ତି।